ନ୍ୟାୟ ମାଗୁଛନ୍ତି ମହିଳା ଏଏସ୍ଆଇ। ଡିଜିପି କ୍ୟାମ୍ପ ଅଫିସକୁ ଆସି ହେଲେ ଫେରାଦ। ଖଲ୍ଲିକୋଟ ଥାନାରେ ଥିବା ଏଏସ୍ଆଇ ସିଲୁ ଧଳଙ୍କ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ତାଙ୍କୁ ଧୋକା ଦେଇଥିବା ସେ ଅଭିଯୋଗ କରିଛନ୍ତି। ମିଛିମିଛିକା ବିବାହ ହେଲେ ସତସତିକା ଧୋକା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ମହିଳା ଏଏସ୍ଆଇ ଜଣକ ଦାରିଙ୍ଗବାଡ଼ି ଥାନାରେ ଅଭିଯୋଗ କରିଛନ୍ତି। କଟକ ପୂର୍ତ୍ତ ବିଭାଗ ଡିଭିଜନ 1ର ନିର୍ବାହୀ ଯନ୍ତ୍ରୀ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଦୋନ୍ନତି ପାଇଁ ଏଠାରୁ ଭୁବନେଶ୍ୱର ଯିବା ପରେ ତାଙ୍କ ସ୍ଥାନକୁ ଆସିବା ପାଇଁ ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱର ଇଞ୍ଜିନିୟରଙ୍କ ମଧ୍ୟରେ କସରତ ଆରମ୍ଭ ହୋଇଯାଇଛି। ନିର୍ଦ୍ଦିଷ୍ଟ ଏକ ନିର୍ବାହୀ ଯନ୍ତ୍ରୀ 50 ଲକ୍ଷ ଟଙ୍କା ଦେଇ ଡିଭିଜନ 1କୁ ଆସିବା ପାଇଁ ଘୁରି ବୁଲୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। କିଏ ସେ ଇଞ୍ଜିନିୟର କଟକର ଏ ନେତାଙ୍କ ଘରକୁ ସେ ନେତାଙ୍କ ଘର ବୁଲି ଘର ଘର ବୁଲୁଛନ୍ତି, ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ମହିଳା ପୁଲିସ ଅଧିକାରୀ ମାଗୁଛନ୍ତି ନ୍ୟାୟ। ନ୍ୟାୟ ନ ମିଳିବାରୁ ଉଚ୍ଚ ପୋଲିସ ଅଧିକାରୀଙ୍କ ପାଖରେ ପହଞ୍ଚିଲେ ମହିଳା ପୋଲିସ ଅଧିକାରୀ।